ଦକ୍ଷିଣ ଓଡ଼ିଶା ଫାର୍ମାସିଷ୍ଟ ସଂଘର 25 ବର୍ଷ ପୂର୍ତ୍ତି ଅବସରରେ ଗଞ୍ଜାମ ଜିଲ୍ଲା ସ୍ୱାସ୍ଥ୍ୟ ମହୋତ୍ସବ ଚଳିତ ମାସ ଫେବୃଆରୀ 19 ତାରିଖଠାରୁ 23 ତାରିଖ ପର୍ଯ୍ୟନ୍ତ ୟୁପିଏସ୍ସି ଇଞ୍ଜିନିୟରିଂ ସ୍କୁଲ ଖେଳପଡ଼ିଆ, ବ୍ରହ୍ମପୁରଠାରେ ଆୟୋଜନ ହେବ। ଏ ସଂକ୍ରାନ୍ତରେ ରେଲୱେ ଷ୍ଟେସନ ରୋଡ୍ସ୍ଥିତ ସ୍ୱତନ୍ତ୍ର ସର୍କିଟ୍ ହାଉସ୍ ଗୃହଠାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଗଞ୍ଜାମ ଜିଲ୍ଲା ସ୍ୱାସ୍ଥ୍ୟ ମହୋତ୍ସବ କମିଟିର ସାଧାରଣ ସମ୍ପାଦକ ବିଷ୍ଣୁପ୍ରସାଦ ପଣ୍ଡା ସୂଚନା ଦେଇଥିଲେ। ଏହି ଅବସରରେ ସଭାପତି ବିଜୟ କୁମାର ସ୍ୱାଇଁ, ନବୀନ କୁମାର ମହାପାତ୍ର, ଦେବାଶିଷ ପଣ୍ଡା, ବିଜୟ ଅଧିକାରୀ, ରୋହିତ ପରିଡ଼ା, ସୀତାଂଶୁ ପଣ୍ଡା, ରାଜୀବ ମିଶ୍ର, ଟୁଟୁ ବେହେରା, ସାଧନା ପାଢ଼ୀ, ନିବେଦିତା ପାଢ଼ୀ, ତପନ ପଣ୍ଡା, ଲୋକସମ୍ପର୍କ ଅଧିକାରୀ ସୁଦୀପ ସାହୁଙ୍କ ସମେତ ଅନ୍ୟାନ୍ୟ କର୍ମକର୍ତ୍ତା ପ୍ରମୁଖ ଉପସ୍ଥିତ ଥିଲେ। ସ୍ୱାସ୍ଥ୍ୟ ମହୋତ୍ସବରେ ପ୍ରତିଦିନ ସକାଳ ସମୟରେ ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା ସହ ଔଷଧ ବିତରଣ କରାଯିବ। ବହୁ ଅଭିଜ୍ଞ ଡାକ୍ତରଙ୍କ ସହ ବିଭିନ୍ନ ମେଡିସିନ କମ୍ପାନୀ ତରଫରୁ ଷ୍ଟଲ୍ ପ୍ରଦର୍ଶନ କରାଯିବ। ସନ୍ଧ୍ୟାରେ ସ୍ଥାନୀୟ କଳାକାରଙ୍କ ସହ ମେଗା ସାଂସ୍କୃତିକ କାର୍ଯ୍ୟକ୍ରମ ଓ ସ୍ୱାସ୍ଥ୍ୟଜନିତ ଆଲୋଚନା ସଭା ଆୟୋଜିତ ହେବ ବୋଲି ଏଠାରେ ସାଧାରଣ ସମ୍ପାଦକ ପଣ୍ଡା କହିଥିଲେ। ଏହି ଅବସରରେ ହାସ୍ୟ ଅଭିନେତା ପପୁ ପମ୍ପମ୍, ଗାୟକ ମଣ୍ଟୁ ଛୁରିଆ, ଅସୀମା ପଣ୍ଡା, ଶୀତଲ ପାତ୍ର, ସଂଯୋଜକ ଭୂପିନ୍ଦର ସିଂ, ଗୁନଗୁନ ପ୍ରମୁଖଙ୍କ ସମେତ ବହୁ ଅଭିନେତା ଅଭିନେତ୍ରୀ ଯୋଗଦେବେ ବୋଲି କାର୍ଯ୍ୟକାରୀ ସଭାପତି ନାରାୟଣ ମହାକୁଡ଼ କହିଥିଲେ। ମା ତାରାତାରିଣୀଙ୍କ ପୀଠରୁ ମଶାଲରେ ଅଗ୍ନିଦେବଙ୍କୁ ଆହ୍ୱାନ କରାଯାଇ ଗଞ୍ଜାମ ଜିଲ୍ଲା ସ୍ୱାସ୍ଥ୍ୟ ମହୋତ୍ସବ ଅନୁଷ୍ଠିତ ହୋଇଥିବା ଇଞ୍ଜିନିୟରିଂ ସ୍କୁଲ ପଡ଼ିଆରେ ଅଖଣ୍ଡ ଦୀପ ପ୍ରଜ୍ୱଳନ କରି ମାଙ୍କ ଆଶୀର୍ବାଦ ଭିକ୍ଷା କରାଗଲା। ତେଣୁ ବହୁ ସଂଖ୍ୟାରେ ଜନସାଧାରଣ ଯୋଗଦେଇ ଏହାର ସୁବିଧା ନେବାକୁ କମିଟି ତରଫରୁ ନିବେଦନ କରାଯାଇଛି। ସ୍ୱାସ୍ଥ୍ୟଜନିତ ଯାହାର ଯାହା ସମସ୍ୟା ନେଇ ଏହି ମହୋତ୍ସବ ଜରିଆରେ ଅବଗତ ହୋଇପାରିବ ବୋଲି ଏଠାରେ ସଭାପତି ସ୍ୱାଇଁ କହିଥିଲେ। ଉଚ୍ଚ ରକ୍ତଚାପ, ମଧୁମେହ, ଥାଇରଏଡ୍, ସ୍ନାୟୁ ଦୁର୍ବଳତା, ସ୍ତ୍ରୀ ଓ ପ୍ରସୂତିଜନିତ ରୋଗ, ଶିଶୁ ରୋଗ, ଅଣ୍ଟା ବ୍ୟଥା, ଚକ୍ଷୁ, ଦନ୍ତ, ବାର୍ଦ୍ଧକ୍ୟଜନିତ ରୋଗ ସହ ଯେକୌଣସି ଅସ୍ତ୍ରୋପଚାର, ହୃଦଜନିତ ସମସ୍ୟା, ଗ୍ୟାଷ୍ଟ୍ରିକ୍ ଜନିତ ସମସ୍ୟା, ଅନ୍ୟାନ୍ୟ ସମସ୍ତ ରୋଗ ସମ୍ପର୍କରେ ଏଠାରେ ସଚେତନ ସହ ପରାମର୍ଶ ଦିଆଯିବ ବୋଲି ସୂଚନା ଦିଆଯାଇଥିଲା। ଏଲୋପାଥିକ୍ ସହ ହୋମିଓପାଥିକ୍, ଆୟୁର୍ବେଦ, ଯୋଗ, ପ୍ରାକୃତିକ ଚିକିତ୍ସା ଓ ଅନ୍ୟାନ୍ୟ ବିଭାଗର ସ୍ୱାସ୍ଥ୍ୟଜନିତ ରୋଗର ମାଗଣା ଚିକିତ୍ସା ସହ ପରାମର୍ଶ ଓ ଚିକିତ୍ସା ପ୍ରଣାଳୀ ସମ୍ପର୍କରେ ବରିଷ୍ଠ ଅଭିଜ୍ଞ ବିଶେଷଜ୍ଞଙ୍କ ଦ୍ୱାରା ପରାମର୍ଶ ଦିଆଯିବ। ଏପରି ମେଗା ସ୍ୱାସ୍ଥ୍ୟ ମହୋତ୍ସବରେ ଦକ୍ଷିଣାଞ୍ଚଳର ସମସ୍ତ ଜିଲ୍ଲା ସମେତ ବହୁ ଗ୍ରାମବାସୀ ବହୁ ସଂଖ୍ୟାରେ ଯୋଗଦେବାକୁ ନିବେଦନ କରାଯାଇଛି। ସେହିପରି ଅଙ୍ଗଦାନ ନିମନ୍ତେ ସଚେତନତା କରାଯିବ। Bureau report, Swastik news. Khordha ଜିଲ୍ଲା ବାଣପୁର ଦାମିଆ ପରପରା ଜଙ୍ଗଲର ନୀଳାଦ୍ରି ପ୍ରସାଦ ପଞ୍ଚାୟତ କଦଳୀବାରୀ ମୁଖ୍ୟ ରାସ୍ତାରେ ଘଟିଛି ଏକ ଅଭାବନୀୟ ଘଟଣା। ଜୁଆଳିଆବନ୍ଧ ଗ୍ରାମର ସୁଦର୍ଶନ ବେହେରା ନାମକ ଜଣେ ବୃଦ୍ଧ ଔଷଧ ନିମନ୍ତେ ନୀଳାଦ୍ରି ପ୍ରସାଦ ସ୍ୱାସ୍ଥ୍ୟକେନ୍ଦ୍ରକୁ ସାଇକେଲ ଯୋଗେ ଆସୁଥିଲେ। ହଠାତ୍ ଏକ ହାତୀ ରାସ୍ତା ଉପରକୁ ଚାଲିଆସି ସୁଦର୍ଶନଙ୍କୁ ସାଇକେଲକୁ ଶୁଣ୍ଢରେ ଫୋପାଡ଼ି ଦେବା ସହ ପାଦରେ ସୁଦର୍ଶନକୁ ଆକ୍ରମଣ କରିଥିଲା। ସୁଦର୍ଶନଙ୍କ ଚିତ୍କାର ଶୁଣି ଘଟଣାସ୍ଥଳରେ ସ୍ଥାନୀୟ ଲୋକେ ପହଞ୍ଚି ହାତୀକୁ ଘଉଡ଼ିବା ସହିତ ଗୁରୁତର ଅବସ୍ଥାରେ ସୁଦର୍ଶନକୁ ଉଦ୍ଧାର କରି ବାଲୁଗାଁ ବନ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ସୁଦର୍ଶନକୁ ଚିକିତ୍ସା ନିମନ୍ତେ ବାଣପୁର ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲା ବେଳେ ତାଙ୍କର ଅବସ୍ଥା ସଙ୍କଟାପନ୍ନ ଥିବାରୁ ଭୁବନେଶ୍ୱରକୁ ସ୍ଥାନାନ୍ତର କରାଯାଇଛି। ଖୋର୍ଦ୍ଧା ବାଣପୁରରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।